ସାଙ୍ଗମାନେ, ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ତାଙ୍କ ନାଁ ହେଉଛି ବ୍ରହ୍ମା ଭୋଲ। ସିଏ ମୋତେ କମେଣ୍ଟରେ ପଚାରିଥିଲେ ଯେ ଦିଦି, ତମେ କେଉଁ ବ୍ଲାଉଜ୍ ପାଇଁ କେତେ ଟଙ୍କା ନେଉଛ? ତ ତାଙ୍କୁ ମୁଁ କାଲି ରିପ୍ଲାଏ ଦେଇଥିଲି ଯେ ଏଇ ଟପିକ୍ ଉପରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି। ସେଇ ଭିଡ଼ିଓକୁ ଦେଖିକି ଆପଣ ଜାଣିପାରିବେ ଯେ ମୁଁ କେଉଁ ବ୍ଲାଉଜକୁ ସିଲେଇ କରିବା ପାଇଁ କେତେ ଟଙ୍କା ନିଏ। କାରଣ ଏତେ ସାରା ବ୍ଲାଉଜର ପ୍ରାଇସ୍ ମୁଁ କମେଣ୍ଟରେ କହିପାରିନଥାନ୍ତି, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଛି। ତ ସେଇଥିରୁ ଆପଣମାନେ ଦେଖିକି ଜାଣିପାରିବେ ଯେ ମୁଁ କେଉଁ ବ୍ଲାଉଜର ପ୍ରାଇସ୍ କେତେ ଟଙ୍କା ନିଏ। ଆଉ ଖାସ୍ କରି ଯେଉଁ ବ୍ରହ୍ମା ଭୋଲ ଥିଲେ ସବସ୍କ୍ରାଇବର, ଆପଣଙ୍କ ପାଇଁ ଖାସ୍ କରି ଏ ଭିଡ଼ିଓଟା ବନା ହେଇଛି। ତ ଆପଣ ଏ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ ଆଉ ଭିଡ଼ିଓଟିକୁ ଦେଖିକି ଆପଣ ମୋତେ ଜଣେଇବେ ଯେ ଆପଣ କେତେ ଟଙ୍କା ନେଉଛନ୍ତି ଆପଣଙ୍କର ବ୍ଲାଉଜ ସିଲେଇ କରିବା ପାଇଁ। ଠିକ୍ ଅଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ ଆଉ ନିଜ ନିଜ କାମରେ ବ୍ୟସ୍ତ ଥିବେ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଏଇ ସପ୍ତାହରେ ମୁଁ କେତେଟା ବ୍ଲାଉଜ ସିଲେଇ କରିଛି ଆଉ କ'ଣ କ'ଣ ସବୁ ଡିଜାଇନ୍ ରହିଛି। ତା ସହିତ ମୁଁ ଆପଣଙ୍କ ସହିତ boat neck, high neck, princess cut ଆଉ one tucks blouse, four tucks blouse, katori, double katori ସବୁ ଯାକ ବ୍ଲାଉଜର ଡିଜାଇନ୍ ବି ଦେଖେଇବି ଆଉ ପ୍ରାଇସ୍ ମଧ୍ୟ କହିବି। ତ ଯେଉଁମାନେ ବି ବିଗନର୍ସ ଅଛନ୍ତି, ନୂଆରେ ସିଲେଇ କାମ ଆରମ୍ଭ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଆଇଡ଼ିଆ ହେଇଯିବ ଯେ ଆମେ କେଉଁ ବ୍ଲାଉଜ ପାଇଁ କେତେ ଟଙ୍କା ନେବା। ଠିକ୍ ଅଛି। ତ ସେଥିପାଇଁ ମୁଁ ଆପଣଙ୍କ ସହିତ ସବୁଯାକ ବ୍ଲାଉଜର ପ୍ରାଇସ୍କୁ ଭଲ ଭାବରେ ସେୟାର କରିବି। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ନହେଲେ ଆପଣ ଜାଣିପାରିବେନି ଯେ ମୁଁ କେଉଁ ବ୍ଲାଉଜର କେତେ ରେଟ୍ ନେଉଛି। ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏତେ ସାରା ବ୍ଲାଉଜ ଏ ସପ୍ତାହରେ ମୁଁ ସିଲେଇ କରିଛି ଆଉ ତା ସହିତ ସବୁଯାକ ଡିଜାଇନ୍ ବ୍ଲାଉଜ ଅଛି ଆଉ କିଛିଟା ସିମ୍ପଲ୍ ମଧ୍ୟ ଅଛି। ତ ସବୁ ପ୍ରକାର ବ୍ଲାଉଜ ମୁଁ ଏଠି ଯେହେତୁ ନେଇଛି, ତେଣୁ ମୁଁ ଆପଣଙ୍କ ସହିତ ଗୋଟେ ଗୋଟେ କରିକି ଏ ସବୁ ବ୍ଲାଉଜର ପ୍ରାଇସ୍କୁ କହିବି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଡବଲ କଟୋରୀ ବ୍ଲାଉଜ। ପଛପଟେ ମୁଁ ଏଇ ଟାଇପ୍ର ଡିଜାଇନ୍ ବନେଇଛି ଆଉ ଏଇଟା ହେଉଛି ଆମର ଫ୍ରଣ୍ଟ ପାର୍ଟ। ଫ୍ରଣ୍ଟରେ ଡବଲ କଟୋରୀ ଅଛି। ତ ଏ ବ୍ଲାଉଜର ପ୍ରାଇସ୍ ମୁଁ ନେଇଛି 200 ଟଙ୍କା, କାହିଁକି ନା ପଛପଟେ ଡିଜାଇନ୍ ଥିଲା, ସେଥିପାଇଁ ମୁଁ 200 ନେଲି। ଯଦି ଏ ଡିଜାଇନଟା ନଥାନ୍ତା, ତାହେଲେ ମୁଁ 150 ଟଙ୍କା ନେଇଥାନ୍ତି। ଏବେ ଦେଖନ୍ତୁ, ଏଇଟା ହେଉଛି ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜ। ପଛପଟେ ମୁଁ ଏମିତି ଡିଜାଇନ୍ ବନେଇଛି, ତା ସହିତ ଆମର ହାତରେ ଏମିତି ବଲୁନ୍ ଡିଜାଇନ୍ ହେଇଛି। ଆଉ ଏଇଟା ହେଉଛି ଆମର ଫ୍ରଣ୍ଟ ପାର୍ଟ। ଫ୍ରଣ୍ଟ ପାର୍ଟରେ ମୁଁ ପ୍ରିନ୍ସେସ୍ କଟ୍ ବନେଇଛି ଆଉ ସାଇଡ଼୍ରେ ଏମିତି ପାଇପିଂ ମଧ୍ୟ ଦେଇଛି। ଏ ବ୍ଲାଉଜର ପ୍ରାଇସ୍ ମୁଁ ନେଇଛି 400 ଟଙ୍କା। ଆଉ ଏଇଟା ହେଉଛି ଆମର ହାଇନେକ୍ ବ୍ଲାଉଜ। ପଛପଟେ ପେକ୍ ଅଛି ପୁରା ଆଉ ଚେନ୍ ଲାଗିଛି ଏଥିରେ। ଆଉ ଏଇଟା ଆମର ଫ୍ରଣ୍ଟ ପାର୍ଟ। ଫ୍ରଣ୍ଟ ପାର୍ଟରେ ମୁଁ ମଧୁବାଲା ଡିଜାଇନ୍ ଦେଇଛି, ତ ଆ ନାଁ ହେଉଛି ମଧୁବାଲା ବ୍ଲାଉଜ। ଆଉ ହାତରେ ମୁଁ ଏମିତି ଡିଜାଇନ୍ ବନେଇଛି। ତ ଆର ମଧ୍ୟ ପ୍ରାଇସ୍ ମୁଁ ନେଇଛି 400 ଟଙ୍କା। ଏଇଟା ହେଉଛି ଆମର କଟୋରୀ ବ୍ଲାଉଜ। ପଛପଟେ ଏମିତି ପ୍ୟାଟର୍ନ ଡିଜାଇନ୍ ହେଇଛି ଆଉ ଲଙ୍ଗ ସ୍ଲିଭ୍ ଅଛି। ଆଉ ଆଗ ପଟରେ କଟୋରୀ ବନେଇଛି। ତ ଏଇଟା ହେଲା ଆମର କଟୋରୀ ବ୍ଲାଉଜ। ଏଇଟା ମଧ୍ୟ ମୁଁ 300 ଟଙ୍କା ନେଇଛି। ଏଇଟା ହେଉଛି ଆମର ୱାନ୍ ଟକ୍ସ ବ୍ଲାଉଜ। ଏଇଟା ବୋଟନେକ୍ ଡିଜାଇନରେ ବନେଇଛି। ଫ୍ରଣ୍ଟ ପାର୍ଟରେ ମୁଁ ୱାନ୍ ଟକ୍ସ ବନେଇଛି ଆଉ ସ୍ଲିଭ୍ ମଧ୍ୟ ବହୁତ ଛୋଟ ଅଛି, ମେଗା ସ୍ଲିଭ୍ ବନେଇଛି। ତ ଆ ପ୍ରାଇସ୍ ମୁଁ ନେଇଛି 350 ଟଙ୍କା। ଏଇଟା ଆମର ବୋଟନେକ୍ ବ୍ଲାଉଜ। ପଛପଟେ ଏମିତି ଡିଜାଇନ୍ ବନେଇଛି।
ହାତରେ କୋଲ୍ଡ ସ୍ଲିଭ୍ କୁହନ୍ତି ନା, ତ ହାତରେ କୋଲ୍ଡ ସ୍ଲିଭ୍ ବନେଇଛି। ଆଉ ଫ୍ରଣ୍ଟ ପାର୍ଟରେ ଏମିତି ଟିକେ ଡିଜାଇନ୍ ବନେଇଛି, ଏମିତି ଟିକେ ଡିଜାଇନ୍ ବନେଇଛି। ଆଉ ଏଇଟା ୱାନ୍ ଟକ୍ସ ବ୍ଲାଉଜ। ଏ ବ୍ଲାଉଜର ନାଁ ହେଉଛି ୱାନ୍ ଟକ୍ସ। ଆଉ ଏ ବ୍ଲାଉଜର ପ୍ରାଇସ୍ ମୁଁ 250 ଟଙ୍କା ନେଇଛି। ଏଇଟା ଆମର ପେକ୍ ନେକ୍ ବ୍ଲାଉଜ, ପଛପଟୁ ପୁରା ପେକ୍ ଅଛି। ଆଉ ଫ୍ରଣ୍ଟ ସାଇଡ଼୍ରେ ସୋଲ୍ଡର ଟୁ ୱେଷ୍ଟ ଡାଟ୍ରେ ମୁଁ ବନେଇଛି। ଆର ସୋଲ୍ଡରରେ ଦେଖନ୍ତୁ, ସୋଲ୍ଡରରେ ଏମିତି ଓପେନ୍ ହେବ, କାହିଁକିନା ପେକ୍ ନେକ୍ ଅଛି ନା, ତ ଏଇଟା ଓପେନ୍ ରଖିଲେ ଆମେ ଆରାମରେ ମୁଣ୍ଡ ଗଳେଇକି ପିନ୍ଧିପାରିବା। ଆଉ ତା ସହିତ ଆମର ସାଇଡ଼୍ରେ ହୁକ୍ ଲାଗିବ। ଏଠି ଚେନ୍ ବି ଲଗେଇଲେ ହେବ, କିନ୍ତୁ କଷ୍ଟମରଙ୍କ ଡିମାଣ୍ଡ ଥିଲା ଏଥିରେ ହୁକ୍ ଲଗେଇବା ପାଇଁ, ତ ମୁଁ ହୁକ୍ ଲଗେଇଛି। ତ ଆ ପ୍ରାଇସ୍ ମୁଁ ନେଇଛି 200 ଟଙ୍କା। ଏଇଟା ହେଉଛି ଆମର ଡବଲ କଟୋରୀ ବ୍ଲାଉଜ, ପଛପଟେ ଏମିତି ଡିଜାଇନ ବନେଇଛି। ଏଇଟା ଆଗ କାନି ଡବଲ କଟୋରୀ ଅଛି ଆଉ ଛୋଟ ସ୍ଲିଭ୍ ଅଛି। ତ ଏଇଟା ମୁଁ 250 ଟଙ୍କା ନେଇଛି। ଏଇଟା ହେଉଛି ଆମର ଡବଲ କଟୋରୀ ବ୍ଲାଉଜ, ସିମ୍ପଲ ଅଛି, ଫ୍ରଣ୍ଟ ପାର୍ଟ ଡବଲ କଟୋରୀ ଆଉ ଛୋଟ ସ୍ଲିଭ୍। ତ ଏଇଟା ମୁଁ 200 ଟଙ୍କା ନେଇଛି। ଏଇଟା ହେଉଛି ଆମର ପଛପଟେ ମଟକା ଡିଜାଇନ ଆଉ ଆଗପଟେ ଆମର ଫୋଟକ୍ସ ଅଛି ଆଉ ଛୋଟ ସ୍ଲିଭ୍ ଅଛି। ତ ଆ ପ୍ରାଇସ୍ ମୁଁ ନେଇଛି 150 ଟଙ୍କା। ତ ସାଙ୍ଗମାନେ, ଆମର ବ୍ଲାଉଜର ଷ୍ଟାର୍ଟିଂ ହେଉଛି 150 ଟଙ୍କାରୁ। ଯଦି ଆମେ ଶାଢ଼ୀରେ କେବଳ ଅସ୍ତ୍ର କପଡ଼ା ଲଗେଇକି ସିମ୍ପଲ୍ ଡିଜାଇନ୍ ଯଦି ଆମେ ବନଉଛୁ, ତାହେଲେ ମୁଁ ନିଏ 150 ଟଙ୍କା। ଯଦି ପଛପଟେ କିମ୍ବା ହାତରେ ଟିକିଏ ଡିଜାଇନ୍ ବନାଏ, ତାହେଲେ 200 ଟଙ୍କା ନିଏ। ଯଦି ହାତରେ ଆଉ ପଛପଟେ ଦୁଇଟା ଯାକ ବନାଏ ଆଉ କମ୍ ଡିଜାଇନ୍ ଥାଏ, ତାହେଲେ ମୁଁ 300 ଟଙ୍କା ନିଏ। ମାନେ ଡିଜାଇନ୍ ଦେଖିକି ମୁଁ ବଢ଼ାଏ। ବାକି ମଧୁବାଲା ବ୍ଲାଉଜ୍ ମୁଁ 400 ଟଙ୍କା ନିଏ। ପ୍ରିନ୍ସେସ୍ କଟ୍ର ସିମ୍ପଲ୍ ଡିଜାଇନଟା ମୁଁ 200 ଟଙ୍କା ନିଏ। ଡିଜାଇନ୍ ଥିଲେ 300, 350 ଏମିତି ନିଏ। ଠିକ୍ ଅଛି। ତ ସବ୍ୟସାଚୀ ବ୍ଲାଉଜ୍ ବି ମୁଁ ବନେଇଛି, କିନ୍ତୁ କମ୍ପ୍ଲିଟ୍ ହେଇନି, ସେଥିପାଇଁ ଆପଣଙ୍କ ସହିତ ସେୟାର କରିନି। ସବ୍ୟସାଚୀ ବ୍ଲାଉଜ୍ ଯେବେ ମୁଁ କମ୍ପ୍ଲିଟ୍ କରିଦେବି, ତ ଆପଣଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଏଇଟା ଥିଲା ଆମର ସବୁଯାକ ବ୍ଲାଉଜ୍ ଆଉ ତା ସହିତ ସବୁ ବ୍ଲାଉଜ୍ର ପ୍ରାଇସ୍। ତ ଆପଣଙ୍କୁ ଏଥିରୁ କିଛି ନା କିଛି ନଲେଜ ନିଶ୍ଚୟ ମିଳିଥିବ। ତ ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରିକି ଜଣେଇବେ ଆପଣଙ୍କ ସାଇଟ୍ରେ ଏ ସବୁଯାକ ବ୍ଲାଉଜ୍ର ପ୍ରାଇସ୍ ଆପଣ କେତେ ଟଙ୍କା ନେଉଛନ୍ତି। ଠିକ୍ ଅଛି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, Tata.